ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ମିନି ବ୍ଲଗ୍ରେ। ଚାଲନ୍ତୁ, ଆଜିର ସ୍ପେଶାଲ୍ କ'ଣ ହେଉଛି? ସ୍ପେଶାଲ୍ ହେଉଛି କାଞ୍ଜି। କାହାକୁ କାହାକୁ ଭଲ ଲାଗେ କାଞ୍ଜି ଖାଇବା ପାଇଁ? ମୋତେ ତ ବହୁତ ହି ଭଲ ଲାଗେ କାଞ୍ଜି ଖାଇବା ପାଇଁ। ତ ଏଇଠି ମୁଁ ଲଙ୍କା ଆଉ ରସୁଣକୁ ଛେଞ୍ଚିକି ଦେଲି। ତ ଏପଟେ ଶାଶୁମା କାଞ୍ଜି ଛୁଙ୍କୁଛନ୍ତି। ତ ରସୁଣ ଆଉ ଲଙ୍କା, ତା ସହିତ ଭୁସୁଙ୍ଗା ପତ୍ର, ତା ସହିତ ଫୁଟଣ ଆଉ ଦେଇକି ଏବେ କାଞ୍ଜିକୁ ପକାଇ ଦିଆଗଲା। ତ କାଞ୍ଜି ଛୁଙ୍କ ହେଇଗଲା। ତା ସହିତ ମୁଁ କରିଦେଇଥିଲି ସିଝା, ଛୁଙ୍କିକି ରଖିଦେଇଥିଲି ପରିବା ପକେଇକି ସବୁ। ତ ଏଇଠି କାଞ୍ଜିକୁ ଛୁଙ୍କି ଦେଇକି ରଖିଦିଆଗଲା। ତାପରେ ଏଠି ମୁଁ ବସେଇ ଦେଇଥିଲି ସିମେଇ। ସିମେଇରେ ଟିକେ ମିଶାଇ ମିଲ୍କ ମେଡ଼୍ ଗୋଟେ ଚାମଚ ଏଇଠି ହେଇଥିଲା ସିମେଇ ରେଡ଼ି। ତାପରେ ଆଜି ଯେଉଁ ଲୁଗାପଟା ସଫା ହେଇଥିଲା, ଯାଇଥିଲି ଛାତ ଉପରକୁ ଶୁଖେଇବା ପାଇଁ, ଶୁଖେଇ ଦେଇକି ଆସିଲି। ତାପରେ ଏବେ ଆମେ ଖାଇବା ପାଇଁ ବାଢ଼ୁଛେ। ସେତେ ପର୍ଯ୍ୟନ୍ତ କାଞ୍ଜି ଥଣ୍ଡା ହେଇଯାଇଥିଲା। କାଞ୍ଜିକୁ ଏବେ ଆଉ ଟିକେ ଗରମ କରିକି ଏବେ ଖାଇବା ପାଇଁ ବାଢ଼ି ନେଇଛୁ, କାହିଁକିନା ଆଜି ମୁଢ଼ି ଖାଇବା, କାହିଁକିନା ଆଜି ଭାତ କରିବା ଯିବନି। ଆଜି କାଞ୍ଜି ସହିତ କେବଳ ଦ୍ୱିପହର ଟାଇମ୍ରେ ମୁଢ଼ି ଆଉ ସିଝା ଯେଉଁ ଛୁଙ୍କିଥିଲି। ଆଉ ସକାଳୁ ହେଇଥିଲା ବନ୍ଧାକୋବି କଷା, ଆଉ ସବୁ ଗାଜର ଫୁଲକୋବି ପକେଇକି କଷା ହେଇଥିଲା। ତ ଏଇଠି ଖରାରେ ବସିକି ମୁଢ଼ି ସହିତ କାଞ୍ଜି ଖାଇବାରେ ବହୁତ ହି ମଜା। ତ ଏଇଭଳିଆ ଥିଲା ମୋ ଆଜିର ବ୍ଲଗ୍। ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ।